ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଖରାଦିନ ପାଇଁ ପେଟକୁ ଥଣ୍ଡା ରଖିଲା ଭଳିଆ ଏକ ଜିନିଷ, ମାଣ୍ଡିଆ ଜାଉ। ଦେଖନ୍ତୁ କିପରି ପ୍ରିପାରେସନ୍ କରିବା ଆଉ କିପରି ଏହାକୁ ଖାଇଲେ ଦେହ ପାଇଁ ଭଲ ହୋଇଥାଏ ଜାଣି ନିଅନ୍ତୁ। ଏଠି ମୁଁ ନେଇଯାଇଛି ବାସି ତୋରାଣୀ। ପଖାଳ ଭାତର ଗୋଟିଏ କଂସା ତୋରାଣୀ ନେଇଯାଇଛି। ସେଥିରେ ଦେଇଦେଇଛି ମୁଁ ଗୋଟେ ଚାମଚ ଲୁଣ ଓ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ସେହି ସମୟରେ ଏଠି ମୁଁ ନେଇଯାଇଛି ଗୋଟେ କପ୍ ମାଣ୍ଡିଆ ଚୁନା। ସେଥିରେ ଅଳ୍ପ ପାଣି ଦେଇ ପ୍ରଥମେ ଭଲ ଭାବରେ ଗୋଳି ନେବା। ଏକା ସାଙ୍ଗରେ ବେଶୀ ପାଣି ଦେବା ନାହିଁ, ନହେଲେ ସେଥିରେ ବିଣ୍ଡା ଆସିଯିବ ଓ ଆମକୁ ଫେଣ୍ଟିବାରେ ଅସୁବିଧା ହେବ। ଗୋଟିଏ ଥର ଅଳ୍ପ ପାଣିରେ ଭଲ ଭାବରେ ଫେଣ୍ଟି ସାରିଲା ପରେ ଆମେ ତାହାକୁ ପୁରା ପତଳା ବେଟର କରିନେବା। ଭଲ ଭାବରେ ପତଳା ହୋଇଥିଲେ ହିଁ ବେଟରଟି ଫେଣ୍ଟିବାରେ ସୁବିଧା ହୋଇଥାଏ ଓ ଜାଉଟି ଆମର ଗୋଟା ଗୋଟା ନ ହୋଇ ଭଲସେ ବନିଥାଏ। ସେଥିପାଇଁ ଏପରି ଭାବରେ ଭଲରେ ଜାଉକୁ ଫେଣ୍ଟି ରଖିନେବା। ଦେଖନ୍ତୁ, ଏଠି ବାସି ତୋରାଣୀ ଆମର ଫୁଟିଗଲାଣି। ଏବେ ଆମେ ଏଥିରେ ଗୋଳି ରଖିଥିବା ଜାଉକୁ ଦେବା। ଦେବା ପୂର୍ବରୁ ପୁଣି ଥରେ ଗୋଳି ରଖିଥିବା ମାଣ୍ଡିଆ ଚୁନାକୁ ଏମିତି ଥରେ ଘାଣ୍ଟି ନେବା ଓ ତାପରେ ଗୋଟିଏ ହାତରେ ଘାଣ୍ଟୁଥିବା ଓ ଅନ୍ୟ ହାତରେ ପକାଇ ନେଉଥିବା। ଘାଣ୍ଟିବା ପ୍ରୋସେସ୍କୁ ବନ୍ଦ କରିବା ନାହିଁ। ଯଦି ଏକା ସାଙ୍ଗରେ ପକାଇ ପଛେ ଘାଣ୍ଟିବା, ତାହେଲେ ଜାଉରେ ଗୋଟା ଗୋଟା ହୋଇଯିବ ଓ ଜାଉଟି ଖାଇବା ପାଇଁ ବିଲକୁଲ ବି ଟେଷ୍ଟ ଲାଗିବ ନାହିଁ। ଦେଖନ୍ତୁ, ଏତିକି ପାଣିଆ ଥିବ ଆମର ଜାଉଟି। ସିଝି ଏହା ରହିଗଲେ ପୁରା ଚେକା ଚେକା ବନିଯିବ। ଫୁଲ୍ ଫ୍ଲେମ୍ରେ ରଖି ଆମେ ଏଇ ପ୍ରୋସେସ୍କୁ କରିବା। ଯେତେବେଳେ ଜାଉଟି ଭଲ ଭାବରେ ଫୁଟିଯିବ, ଏବେ ଆମେ ଏହାକୁ ଫ୍ଲେମ୍କୁ ଲୋ କରିନେବା ଓ ଏହାର ଏକ କଭର୍ ଦେଇ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଜାଉକୁ ଭଲ ଭାବରେ ନ ସିଝାଇ ଖାଇଲେ ଝାଡ଼ା ହୋଇଥାଏ। ସେଥିପାଇଁ ଜାଉକୁ ଭଲ ଭାବରେ ସିଝାଇବାକୁ ପଡ଼ିଥାଏ। ଦେଖନ୍ତୁ, ପୁରା 15 ମିନିଟ୍ ପର୍ଯ୍ୟନ୍ତ ଜାଉ ଏଠି ଭଲ ଭାବରେ ସିଝିଗଲାଣି। ଏହା ଏବେ ବି ପତଳା ଦେଖାଯାଉଛି, କିନ୍ତୁ ଯେତେବେଳେ ଥଣ୍ଡା ହୋଇଯିବ ଏହା ପୁରା ଚେକା ଚେକା ବନିଯିବ। ଫ୍ଲେମ୍କୁ ବନ୍ଦ କରିନେବା। ଏହାକୁ ପୁରା କଭର୍ କରିବା ନାହିଁ, ଏହିପରି ଅଧା କଭର୍ କରି ରଖିନେବା। ନେକ୍ସଟ ଡେ ସକାଳୁ ଦେଖନ୍ତୁ, ଜାଉ ଭଲ ଭାବରେ ଥଣ୍ଡା ହୋଇଯାଇଛି ଓ ତା ଉପରେ ଏକ ସର ପଡ଼ିଯାଇଛି। ସେଇ ସରକୁ ଖିଆଯାଇନଥାଏ। ଧୀରେ ଧୀରେ ହାତ ସାହାଯ୍ୟରେ ହେଉ ବା ଚାମଚରେ ହେଉ ଏଇ ଉପରର ସରକୁ ବାହାର କରିନେବା। ତାପରେ ନେଇଯିବା କିଛି ସଜ ଭାତ ହେଉ ବା ବାସି ଭାତ, ଯାହା ଆପଣଙ୍କୁ ପସନ୍ଦ। ସେଥିରେ ଦେଇଦେବା 2-3 ଚାମଚ ଏଇ ଜାଉକୁ। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଜାଉଟି କେତେ ବହଳା ହୋଇଯାଇଛି। ସେଥିପାଇଁ ସିଝାଇଲା ବେଳେ ପତଳା ପତଳା କରି ସିଝେଇବାକୁ ପଡ଼ିଥାଏ। ସେଥିରେ ଅଳ୍ପ ଟିକେ ଲୁଣ ଦେବା ଓ ଅଳ୍ପ ପାଣି ଦେଇ ଭାତ ସହ ଜାଉକୁ ଭଲ ଭାବରେ ମିଶାଇ ନେବା। ଏଇ ଜାଉରେ ବହୁତ ସାରା ଭିଟାମିନ୍ ଥାଏ। ଖରାଦିନେ ଏଇ ଜାଉକୁ ଥରେ ଖାଇନେଲେ ପେଟ ପୁରା ଥଣ୍ଡା ହୋଇଯାଇଥାଏ। କିଛି ଭଜା ସହ ଦହି, ପିଆଜ, କଞ୍ଚା ଲଙ୍କା ସହ ଏନ୍ଜୟ କରନ୍ତୁ ଏଇ ଖରାଦିନେ ଏଇ ମାଣ୍ଡିଆ ଜାଉକୁ। Thank you.